ଆଦିବାସୀ ସାମାଜିକ, ଶିକ୍ଷାଗତ ଏବଂ ସାଂସ୍କୃତିକ ସଂଗଠନ ତରଫରୁ ଆଜି ପ୍ରଥମ କରି ସାନ୍ତାଳ ଅଲଚିକ୍ ସ୍କୁଲର ପ୍ରଥମ ପରୀକ୍ଷା ଫିଡର ମଡେଲ ସ୍କୁଲ ଯାଜପୁରଠାରେ ଆରମ୍ଭ ହୋଇଛି। ଏହି ପରୀକ୍ଷା 104 ଗୋଟି ପିଲାଙ୍କୁ ନେଇ ଚାରୋଟି ସେଣ୍ଟରରେ ଅନୁଷ୍ଠିତ ହୋଇଛି। ଏହା ଆଜି ଦିନ ବ୍ୟତୀତ 11 ଓ 12 ତାରିଖ ଦିନ ମଧ୍ୟ ଅନୁଷ୍ଠିତ ହେବ। ତେବେ 2025 ମଧ୍ୟରେ କେମିତି ଏହି ଅଲଚିକ୍ ସ୍କୁଲର ଶାଖା ସବୁ ଜିଲ୍ଲାରେ ଖୋଲା ହୋଇ ସାନ୍ତାଳ ପିଲାମାନଙ୍କୁ ପାଠ ପଢ଼ି ମଣିଷ କରାଇବେ ଏବଂ ସାନ୍ତାଳୀ ଭାଷାର ଟେକ ରଖିବେ, ସେଥିପାଇଁ ଆସେକାର କର୍ମକର୍ତ୍ତାମାନେ ପ୍ରୟାସ ଜାରି ରଖିଛନ୍ତି।
ମନମୋହନ ମହାପାତ୍ର, ପ୍ରଧାନ ଶିକ୍ଷକ, ଫିଡର ମଡେଲ ସ୍କୁଲ, ନଡ଼ିଆଭଙ୍ଗା।
ଆଜି ସାର୍, ସାନ୍ତାଳୀ ପିଲାମାନଙ୍କର ଏକ୍ଜାମ୍ ଆପଣଙ୍କ ସ୍କୁଲରେ ଆଜି ଅନୁଷ୍ଠିତ ହେଉଛି, କ'ଣ କହିବେ ଆ ଉପରେ?
ନାଇଁ, ସାନ୍ତାଳୀ ଭାଷା ଉପରେ ତ ମୁଁ ଜାଣିଛି। ମୁଁ ମୟୂରଭଞ୍ଜରେ ଥିଲି, ଆମର ଯେ ST and SC development department, ଯେଉଁଟା ଆମର ଆଦିବାସୀ ଯେଉଁ ଆଶ୍ରମ ସ୍କୁଲ, ଆଶ୍ରମ ସ୍କୁଲରେ ଥିଲାବେଳେ ସାନ୍ତାଳୀ ସେଠି ଥିଲା ଆମର ଗୋଟେ, ମାନେ କ'ଣ ସେ ସ୍ଥାନୀୟ ମାନେ ଆଞ୍ଚଳିକ ଭାଷାରେ, ତାଙ୍କର ଯେଉଁ ଆଦିବାସୀ ଭାଷାରେ ପରୀକ୍ଷା ଦେବା ପାଇଁ ମୁଁ ସେତେବେଳେ ବି ପରୀକ୍ଷା ଦେଇ ପାସ୍ କରିଥିଲି। ତେଣୁ ସାନ୍ତାଳୀ ଭାଷା ଭଲ ଭାଷା। ସେଥିରେ ମୁଁ ଆପଣଙ୍କର ବାରିପଦାରେ ଗୋଟେ ସେଣ୍ଟର ହେଇଥିଲା, ସୁନାରାମ ସରେନ ସେତେବେଳେ ଥିଲେ। ସେତେବେଳେ ସେଇ ସମୟରେ ମୁଁ ପରୀକ୍ଷା ଦେଇକରି ସାନ୍ତାଳୀ ଭାଷାରେ ପାସ୍ କରିଛି। ତେଣୁ ବର୍ତ୍ତମାନ ଯେଉଁ ଆଙ୍କର ଯେଉଁ ପ୍ରଚେଷ୍ଟା ଯେଉଁ ସାନ୍ତାଳୀ ଭାଷା ଉପରେ, ତେଣୁ ଆମର ଜିଲ୍ଲା ପରିଷଦ କହିଲେ ଯେ ଆମର ଗୋଟେ ପରୀକ୍ଷା ଏଇଠି ହେବ, ଏଇଟା ପ୍ରଥମ ପରୀକ୍ଷା। ଜିଲ୍ଲା ପରିଷଦଙ୍କ ଅନୁରୋଧ କ୍ରମେ ଏଇଠି ଆମେ ତାଙ୍କୁ ଗୋଟେ ଅନୁମତି ଦେଲୁ ପରୀକ୍ଷା ଦେବା ପାଇଁ ଏବଂ ତାଙ୍କୁ ମଧ୍ୟ ସହଯୋଗ କଲୁ। ତେଣୁ ଆମେ ଆଶା କରୁଛୁ ଯେ ତାଙ୍କର ଏଇ ଯେଉଁ ଉଦ୍ୟମ ଆସ୍ତେ ଆସ୍ତେ ମାନେ ଡେଭଲପ୍ କରୁ ବା ସେମାନେ ଯେ ସାନ୍ତାଳୀ ଭାଷାରେ ଶିକ୍ଷା ଲାଭ କରିକିରି ଆପଣଙ୍କର କୃତକାର୍ଯ୍ୟ ହୁଅନ୍ତୁ ଏବଂ ଯୁବପିଢ଼ି ସେଥିପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ସେ ଗୋଟେ ପୁରୁଣା ଭାଷା, ତେଣୁ ଆଦିବାସୀମାନଙ୍କର ଏଇଟା ପରମ୍ପରା ବା ଭାଷା। ତେଣୁ ସେଇଟା ସେ ଭାଷାରେ ପରୀକ୍ଷା ଦେଲେ ବା ସେମାନେ ଜାଣିଲେ ତାଙ୍କର ସାମାଜିକ କ୍ଷେତ୍ରରେ ଉନ୍ନତି ହେଇପାରିବ।
ଏଠି କେତେ ପିଲା ପରୀକ୍ଷା ଦେଉଛନ୍ତି ଆଉ କେତେ ଦିନ ପରୀକ୍ଷା ଚାଲିବ?
ପରୀକ୍ଷା 3 ଦିନ ଚାଲୁ ରହିବ ବୋଲିକି ଆମକୁ ସେ ଆପ୍ଲାଏ କରିଥିଲେ, ଯେ ଆମକୁ ଦରଖାସ୍ତ କରିଥିଲେ ଅନୁମତି ପାଇଁ। 3 ଦିନ ପରୀକ୍ଷା ଚାଲିବ ବୋଲି ଆମକୁ ଅନୁମତି ମାଗି ନେଇଛନ୍ତି। ଆଜି, କାଲି, ଆଜି ହେଉଛି 10 ତାରିଖ, 11 ତାରିଖ, 12 ତାରିଖ, 3 ଦିନ ପରୀକ୍ଷା ଚାଲିବ।
ମୋ ନାଁ ମାୟାବତୀ ଟୁଡୁ। ମୁଁ ଏ ବାରବାଙ୍କି ବିବେଚନା ଅଲୁଚନା ମୁଁ ଟିଚର୍ ଭାବରେ କାମ କରୁଛି। ଆମର ଆଜିଠୁ ଏଇ ଫିଡର ମଡେଲ ସ୍କୁଲରେ ଆମର ପରୀକ୍ଷା ଷ୍ଟାର୍ଟ ହେଇଛି। ଆମ ଏଇ ଯାଜପୁର ଜିଲ୍ଲାରେ ପ୍ରାୟ ଆମେ 104 ଜଣ ପିଲାଙ୍କର ପରୀକ୍ଷା କରାଉଛୁ। ଚାରୋଟି ସେଣ୍ଟରରେ ପରୀକ୍ଷା ଚାଲିଛି।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।